ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମତିଥି। ଏ ପବିତ୍ର ଦିନରେ ଆମ ଦଳର ସୁପ୍ରିମୋ ନବୀନ ବାବୁ ଆଜି ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ଏବଂ ଆପଣମାନେ ସମସ୍ତେ ଦେଖିଛନ୍ତି, ମାଲକାନଗିରି ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା, ନୟାଗଡ଼, ପୁରୀ ଠାରୁ ଆରମ୍ଭ କରି ବାରିପଦା ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ, 30ଟି ଯାକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି ଜିଲ୍ଲା ସ୍ତରରେ। ଏବଂ ଆମର ପ୍ରାୟ ନେତୃବୃନ୍ଦ, ବିଧାୟକ, ପୂର୍ବତନ ବିଧାୟକ ଏବଂ ଅନ୍ୟ ପଦାଧିକାରୀ ଦଳର ସମସ୍ତେ ଉପସ୍ଥିତ ଥିଲେ। ବରଗଡ଼ରୁ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଦଳର ନେତା ଥିଲେ, ଅରୁଣ ସାହୁ ନୟାଗଡ଼ରୁ ଥିଲେ, ସଞ୍ଜୟ ଦାସବର୍ମା କନେକ୍ଟେଡ଼ ଥିଲେ ପୁରୀରୁ ଏବଂ ମାନସ ମାଡ଼କାମୀ ମାଲକାନଗିରିରୁ ଥିଲେ, ପ୍ରଶାନ୍ତ ମୁଦୁଲି ଆମର ଜଗତସିଂହପୁର ଥିଲେ, ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ାରୁ ଥିଲେ। ଏମିତି ସବୁ ନେତୃବୃନ୍ଦ ଉପସ୍ଥିତ ଥିଲେ। ପ୍ରାୟ ଆଜି ଆମ ସଭାପତିଙ୍କ ସହିତ ଅନଲାଇନ୍ ଯୋଗେ ଏଇ ଯେଉଁ କାର୍ଯ୍ୟକ୍ରମରେ ପ୍ରାୟ 25ରୁ 30 ହଜାର ବିଜୁ ଜନତା ଦଳର କର୍ମୀବୃନ୍ଦ ସମସ୍ତେ ମେମ୍ବରସିପ୍ ହେବା ପାଇଁ ଆଜି ଉପସ୍ଥିତ ଅଛନ୍ତି ବିଭିନ୍ନ ସ୍ଥାନରେ ଏବଂ ସେ ମେମ୍ବରସିପ୍ କାର୍ଯ୍ୟ ମଧ୍ୟ ଏବେ ଚାଲିଛି ଆମ ସଭାପତିଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ। ତେଣୁ ଏ କାର୍ଯ୍ୟକ୍ରମକୁ ଆଗାମୀ 2 ମାସ ପର୍ଯ୍ୟନ୍ତ ଆମେ ନୀତିନିଷ୍ଠ ଭାବରେ କରିବୁ ଏବଂ ଆଜି ଡିଜିଟାଲ ଫର୍ମରେ ମଧ୍ୟ ଶୁଭାରମ୍ଭ କରିଛନ୍ତି ଆମ ସଭାପତି।